ଗୋଟେ କଳାକାରର ପାଉଣାକୁ ଆମେ ଗୋଟେ ଏମ୍ପ୍ଲୟି ସହିତ କମ୍ପେୟାର କରିପାରିବାନି ନା, କରିପାରିବାନି। କାହିଁକି ଆମେ କହିବା ଜଣେ କାମ କରୁଛି, 10 ଘଣ୍ଟା ଖଟୁଛନ୍ତି, ସିଏ ମନେକର 1000 ଟଙ୍କା ପାଉଛନ୍ତି, ତୁମେ ତ 4 ଘଣ୍ଟା କାମ କରୁଛ, ତୁମେ କାହିଁକି 4000 ଟଙ୍କା ମାନେ ପାଇବ? ତୁମେ କାହିଁକି ମାସକୁ ଲକ୍ଷାଧିକ ଟଙ୍କା ପାଇବ? ସେଇଟା ନୁହଁ, ସେଇଟା ହେଉଛି ଗୋଟେ ଗଡ଼୍ ଗିଫ୍ଟେଡ଼। କିନ୍ତୁ ଆପଣ ସିନେମା ହଲ୍ ଦେଖିବେ, ବେଳେବେଳେ ଦେଖିବେ ପୁରା ହଲ୍ ଖାଲି ପଡ଼ିଥିବ। ଯାଉନାହାନ୍ତି, ଏସ୍ପ୍ଲାନେଟ୍ ଯାଆନ୍ତୁ, ଡିଏନ୍ ରେଗାଲିଆ ଯାଆନ୍ତୁ, ଏଇ ଭୁବନେଶ୍ୱର ଯେତିକି ଦେଖୁଛନ୍ତି ଆପଣ, ପୁରା ଖାଲି ପଡ଼ିଥିବ। AC, central AC, sofa ସବୁ ପଡ଼ିଥିବ, କିନ୍ତୁ ଦର୍ଶକ ନଥିବେ। 2 ଘଣ୍ଟା ବସି ପାରୁନାହାନ୍ତି। କିନ୍ତୁ ଏଠି ଆମର 5 ଘଣ୍ଟା ଟେଣ୍ଟ ତଳେ ବର୍ତ୍ତମାନ ବର୍ଷା ହେଉଛି, ଆପଣ ଦେଖୁଛନ୍ତି ଦର୍ଶକ ଫୁଲ୍ ଅଛନ୍ତି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଯାତ୍ରା ଦୁର୍ଗା ମନ୍ଦିର କ୍ୟାମ୍ପ ନିକଟରେ। ଆମ ସହିତ ଯିଏ ଆଜି ଅତିଥି ଅଛନ୍ତି, ତାଙ୍କ ବିଷୟରେ ଯେତେ ବି ପ୍ରଶଂସା କରିବି କମ୍ ହେବ। ଖୁବ୍ କମ୍ ସମୟରେ ଦର୍ଶକମାନଙ୍କ ମନରେ ଯିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଏବଂ ନିଜର ଅଭିନୟ ଯାଦୁରେ ଦର୍ଶକମାନଙ୍କୁ ଯିଏ ବାନ୍ଧିଛନ୍ତି, ସମସ୍ତଙ୍କ ଅତି ପ୍ରିୟ ଅଭିନେତା ସୁଧାକର ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ସର୍ବପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ କହିବେ?
ପ୍ରଥମେ ଦର୍ଶକ ଦେବତାମାନଙ୍କୁ କୋଟି କୋଟି ପ୍ରଣାମ। ଏମିତି ଦର୍ଶକମାନେ ଆମକୁ ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ ଦେଉଥାନ୍ତୁ, ସେମାନଙ୍କ ଆଶୀର୍ବାଦରେ ଆମେ ଏମିତି ଅଭିନୟ କରୁ ଚାଲିଥାଉ।
ଏବଂ ଅଭିନୟ ପ୍ରତି ରୁଚି ଏବଂ ଅଭିନୟ ପ୍ରତି ଦୁର୍ବଳତା କେବେଠୁ ଆପଣଙ୍କର ଥିଲା?
ଯାତ୍ରା ଦେଖିବା ମୋର ନିଶା ଥିଲା। ମୁଁ ଯାତ୍ରା ଦେଖେ। ମୁଁ ସର୍ଭିସ୍ କଲାବେଳେ ବି ସଟରଡେ ସଣ୍ଡେ ହେଲା ମାନେ ମୁଁ ଯେଉଁଠି ଯାତ୍ରା ପଡ଼ିଥିବ ଦେଖିବି। ମୋର ଘର ହେଉଛି ଗଞ୍ଜାମ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଖଲିକୋଟ ବ୍ଲକ ଦାନପୁର ହେଉଛି ମୋ ଘର। ସେଠୁ ଆସିକି ମୁଁ କେନ୍ଦ୍ରାପଡ଼ା, ଚଣ୍ଡିଖୋଲ, ଭୁବନେଶ୍ୱର ଏଭ୍ରି ସଟରଡେ ସଣ୍ଡେ ମୁଁ ଆସିବି, ଯାତ୍ରା ଦେଖି ପୁଣି ମଣ୍ଡେ ଯାଇକି ମୋ ଡ୍ୟୁଟି କରିବି। ଯାତ୍ରା ଦେଖି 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 ମୋ ମଧ୍ୟରେ ଗୋଟେ ସ୍ୱପ୍ନ ଆସିଲା ଯେ ମୁଁ ଯେତେବେଳେ ଯାତ୍ରା ଗେଟ୍ ଦେଇ ଏଣ୍ଟ୍ରି କରେ, ସବୁ ବ୍ୟାନର୍ ଦେଖେ, ଫଟୋ ଦେଖେ, ମୋର ବି ଫଟୋ ଲାଗିଥାନ୍ତା, ମୁଁ ବି ଏମିତି ଅଭିନୟ କରିଥାନ୍ତି। ସେଇ ନିଶାଟା ମୋତେ ଯାତ୍ରା ଦର୍ଶକରୁ ମୁଁ ଯାତ୍ରା କଳାକାର ହେଇଛି। ହଁ, ତା ପୂର୍ବରୁ ମୁଁ ଗୋଟେ କଥା କହିବି। ମୋର ମେଟ୍ରିକୁଲେସନ୍ ପରେ ମୁଁ ଆମ ଗାଁ ଡ୍ରାମାରେ ଅଭିନୟ କଲି। ଆମର ଗଞ୍ଜାମର ଗୋଟେ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା, କାଳୀ ଯାତ୍ରା, କାଳୀ ମାଆଙ୍କ ଠାକୁରାଣୀ ଯାତ୍ରା ହୁଏ ପଣା ସଂକ୍ରାନ୍ତି, ଏପ୍ରିଲ 2ରୁ 14, 13 ଦିନ ଆମ ଗାଁରେ ହୁଏ। ସେଇ ଯାତ୍ରାରେ ମୁଁ ଅଭିନୟ କଲି, ଆମ ଗାଁ ଡ୍ରାମାରେ ଅଭିନୟ କଲି। ଅଭିନୟ କରୁ କରୁ ଅଭିନୟ କରୁ ଅଭିନୟ ସମସ୍ତେ ଗାଁରେ କହିଲେ, ସୁଧାକର ଭଲ ଅଭିନୟ କରୁଛି ତ। ସେଇ ଗୋଟେ ଆଗ୍ରହ ଥିଲା, ଯେଉଁଟାକି ମୁଁ ଯାତ୍ରା ଦେଖିବାକୁ ଆସେ, ଯାତ୍ରା ଦେଖିବି, ମୋ ଗାଁ ଡ୍ରାମାରେ ମୁଁ କିଛି ଇମ୍ପ୍ଲିମେଣ୍ଟ କରିବି। ସେ ନିଶାଟା ମୋତେ ଏମିତି କରିଦେଲା ଯେ ମୁଁ ଯାତ୍ରା ଦର୍ଶକରୁ ଯାତ୍ରା କଳାକାର ହେଇଗଲି। କିନ୍ତୁ ଏମିତି ଗୋଟେ ଏମ୍ବିସନ୍ ଥିଲା ମୁଁ ଯାତ୍ରା କଳାକାରଟେ ହେବି, ସେମିତି କିଛି ନାହିଁ। ଦର୍ଶକରୁ ମୁଁ କଳାକାର।
ଏବଂ ଘରେ କ'ଣ ସ୍ୱପ୍ନ ଦେଇଥିଲେ, ସୁଧାକର ଯାତ୍ରା ଦୁନିଆକୁ ଯିବେ ନା କିଛି କ୍ୟାରିୟର?
ସମ୍ପୂର୍ଣ୍ଣ ମାନେ ଅପୋଜିଟ୍ ହେଲା। ଘରେ କାହାର ବି ଇଚ୍ଛା ନଥିଲା। ମୋର ପିଜି ପାସ୍ ଆଉଟ୍ ପରେ ମୁଁ ସର୍ଭିସ୍ କରୁଥିଲି। ସର୍ଭିସ୍ କଲା ପରେ ଭାଇ, ମୋର ବଡ଼ ଭାଇ, ସେ ସର୍ଭିସ୍ କରୁଛନ୍ତି। ଆମେ ଦୁଇ ଭାଇ, ଗୋଟେ ଭଉଣୀ, ବାପା ମା'। ଭଉଣୀ ବାହା ହେଇଛି। ମୋର ଦୁଇଟା ଭଣଜା ଓମ୍, ସାର୍ଥକ। ସେମାନେ ଇଚ୍ଛା ନଥିଲା ଯେ ସୁଧାକର ତ ଜବ୍ କରୁଛି, ଜବ୍ କରିବ, ତାର ଏ ଲାଇନ୍ ଭଲ ଅଛି। ହଁ, ଗାଁ ଡ୍ରାମାରେ ସୌଖିନ କଳାକାର ହିସାବରେ ମୁଁ ଅଭିନୟ କରୁଥିଲି, କିନ୍ତୁ ଏଇଟା ଯେ ଦିନେ ପ୍ରଫେସନ୍ କରିବି, ସେଇଟା ଗୋଟେ ଇମାଜିନ୍ ବାହାରିଥିଲା ଘରର। ଆଉ ଆସିଲା ପରେ ବି ସମସ୍ତେ ଅପୋଜ କଲେ। ମୁଁ ପ୍ରଥମେ 2017-18 ମସିହାରେ ଏଣ୍ଟ୍ରି କରିଥିଲି ଯାତ୍ରା ସଚ୍ଚିଦାନନ୍ଦମରେ। ଯାତ୍ରା ସଚ୍ଚିଦାନନ୍ଦମ ପରେ ଆସିଲି, କୋଭିଡ଼ ଥିଲା, ତାପରେ ଆସିଲି ରଙ୍ଗମହଲ, ଯାତ୍ରା ରଙ୍ଗମହଲ। ରଙ୍ଗମହଲ ପରେ ଗତ ବର୍ଷ ଥିଲି ଯାତ୍ରା ସ୍ୱପ୍ନମହଲ। ବର୍ତ୍ତମାନ ଅଛି ଆମର ଯାତ୍ରା ଦୁର୍ଗା ମନ୍ଦିର। ବହୁତ ବଢ଼ିଆ ଅନୁଷ୍ଠାନ।
ଏବଂ କେଉଁ ସମୟରେ ଆପଣ ଭାବିଲେ ଯେ ଯାତ୍ରାକୁ ନେଇ କ୍ୟାରିୟର କରିହେବ?
କ୍ୟାରିୟର କରିବା କଥା ମୁଁ ଭାବିନି। ବର୍ତ୍ତମାନ ମୁଁ ଆକ୍ଚୁଆଲି ଲର୍ଣ୍ଣିଂ ପିରିୟଡ଼ରେ ଅଛି ଭାଇ। ମୁଁ ଗୋଟେ ଆସିଛି, ଆଗ୍ରହରେ ଆସିଛି ହେରି। ସେମିତି କିଛି ଗୋଟେ ଫ୍ୟୁଚର୍ ଏମ୍ବିସନ୍ ରଖିକି ମୁଁ ଏଠି ଆସିନି। ମୁଁ ଅଭିନୟ କରୁଥିଲି ଗାଁ ଡ୍ରାମାରେ। ବର୍ତ୍ତମାନ ଏଠି ମାନେ ଆମର କଳାକାରମାନେ ଭଲ ଅଭିନୟ କରୁଛନ୍ତି, ମୁଁ ବି ସେମିତି ଅଭିନୟ କରିବି, ଲୋକ ଦର୍ଶକମାନଙ୍କର ପ୍ରଶଂସା ସାଉଁଟିବି। ସେ ଦର୍ଶକମାନଙ୍କ ଭଲ ପାଇବାକୁ ଆଖି ଆଗ ରଖି ମୁଁ ଯାତ୍ରାକୁ ପଳେଇ ଆସିଲି। କିନ୍ତୁ ଏଠି ନେଇକି ଯେ ଏଇଟା ମୁଁ ଦିନେ ପ୍ରଫେସନ୍ କରିବି, ସେଇଟା ମୁଁ ଭାବିନି କି ବର୍ତ୍ତମାନ ବି ଭାବି ପାରୁନି। ନ ଭାବିବାର କିଛି କାରଣ ଅଛି। ବର୍ତ୍ତମାନ ଯାତ୍ରା ସିଚୁଏସନ୍ ଯାହା ହେଲାଣି, ଆଉ ସେ ବିଷୟରେ କିଛି ନ କହିବା ଭଲ ମୋ ମତରେ। କିନ୍ତୁ ସବୁଠୁ ଭଲ କଥା ହେଉଛି ନୂଆ କଳାକାର ଆସିବା ଦରକାର ଯାତ୍ରାକୁ। ଗୋଟେ ଭୁଲ ଧାରଣା ଥିଲା ଯେ ଏଠି ସିନିୟର କଳାକାରମାନେ ତାଙ୍କୁ ରେଗିଂ କରନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ବର୍ତ୍ତମାନ ମୁଁ ରଙ୍ଗମହଲରେ ଥିଲି, ସଚ୍ଚିଦାନନ୍ଦରେ ଥିଲି, ସ୍ୱପ୍ନମହଲରେ ଥିଲି, ବର୍ତ୍ତମାନ କଣ୍ଟିନ୍ୟୁଟି କରୁଛି ଯାତ୍ରା ଦୁର୍ଗା ମନ୍ଦିରରେ। ଯାତ୍ରା ଦୁର୍ଗା ମନ୍ଦିର ବହୁତ ବଢ଼ିଆ ବଢ଼ିଆ କଳାକାର ଅଛନ୍ତି, ବିଶ୍ୱାସ କରନ୍ତୁ। ଆମର ଡଲି ଅପା ଅଛନ୍ତି, ଚଗନ ଭାଇ ଅଛନ୍ତି, ରୁଦ୍ର ଭାଇ, ଋଷି ଭାଇ, ମାମା ଅପା, ଚଗୁଲୁ ଭାଇ, ଜୀବନ ଭାଇ, ଅଶୋକ ସାର୍, ମାନେ ସମସ୍ତେ ଗୋଟେ ମୋଷ୍ଟ ଟ୍ୟାଲେଣ୍ଟେଡ଼ ଆକ୍ଟର, ସମସ୍ତେ ଗୋଟେ ଗୋଟେ ବହୁତ ବଢ଼ିଆ ଆକ୍ଟର। ଆଉ ସେମାନେ ଅଭିନୟ, ଗୋଟେ ସାର୍ ଆସିବେ, ଆମକୁ 10-15 ଦିନ ଶିଖେଇକି ପଳେଇବେ, କିନ୍ତୁ ସେତିକିରେ ଆମେ ତ କରିବା ମାନେ ଇଏ ହେଇପାରିବାନି ନା, ଆମର ମାର୍ଜିତ ହେଇପାରିବନି ଆମ ଅଭିନୟଟା। ଏଠି ଚାନ୍ସ ଅଛି ଆମେ ବର୍ଷ ସାରା ସେମାନଙ୍କଠୁ ଅଭିନୟ ଶିଖିବା। ହଁ, ଗୋଟେ କାରଣ ହେଉଛି ଯଦି ଆମ ଶିଖିବାର ମନୋବୃତ୍ତି ଥିବ, ସିନିୟର କଳାକାର ଆମକୁ ଶିଖେଇବେ। ଆମେ zero, reduce yourself to zero. ପ୍ରଥମେ ଯଦି ଆମେ ଜିରୋ ହେଇକି ରହିବା, ସେମାନେ ଆମକୁ କିଛି ଇଏ କରିବେ, ଶିଖେଇବେ। ଯଦି ଆମେ କହିବା ଆମେ ଯାତ୍ରା ଆସିବା ପୂର୍ବରୁ ଅଲରେଡ଼ି ଆମେ ହେଇକି ପଳେଇ ଆସୁଛନ୍ତି।
ସେଇଟା ଗୋଟେ ଭୁଲ ହେଉଛି। କାହିଁକି ଶିଖେଇବେ? କାଳେ ସେମାନଙ୍କ ମନରେ ବି ଭୟ ଥାଉଛି, ମୁଁ ସେ ମନ ସୁଧାକର ମୁଁ ଗୋଟେ ଡାଇଲଗ୍ ଗୋଟେ କହିବି, ଏଇଟା ତାର ଭୁଲ ହେଲା, କାଳେ ସିଏ ମୋତେ ଅପମାନ କରିଦେବ କି, କାଳେ ସିଏ ମୋତେ କହିଦେବ କି, ରିପ୍ଲାଏ ଦେଇଦେବ କିଛି ମୋତେ, ତାଙ୍କର ପ୍ରେଷ୍ଟିଜ୍ ଉପରେ ଇସ୍ୟୁ ଆସିବ। ସେଥିପାଇଁ ଯିଏ ପଚାରିଲା, ଯାହାର ଶିଖିବାର ଆଗ୍ରହ ଅଛି, ଶିଖିବା ପାଇଁ ବହୁତ ଭଲ ପ୍ଲାଟଫର୍ମ ଅଛି ଯାତ୍ରାରେ। ଯାହାର ଶିଖିବାର ଆଗ୍ରହ ନାହିଁ, ସେ ତା ଟ୍ୟାଲେଣ୍ଟ ନେଇ କରିବ।
ଏବଂ ନେଗେଟିଭ୍ ଏବଂ ପଜିଟିଭ୍ କ୍ୟାରେକ୍ଟର, କେଉଁ କ୍ୟାରେକ୍ଟରକୁ ବେଶୀ ଭଲ ପାଆନ୍ତି ସୁଧାକର?
ମୁଁ ପଜିଟିଭ୍ କ୍ୟାରେକ୍ଟର କରୁଥିଲି, ବର୍ତ୍ତମାନ ଏଠି ନେଗେଟିଭ୍ ବି କରୁଛି।
ଏବଂ କେଉଁଥିରେ ବେଶୀ ଦର୍ଶକ ପସନ୍ଦ କରୁଛନ୍ତି?
ଦର୍ଶକମାନଙ୍କ ପାଖ, ସବୁ ଦର୍ଶକ ପାଖରେ ମୁଁ ତ ପହଞ୍ଚି ପାରିନି। ବର୍ତ୍ତମାନ ମୁଁ ତ ସେମିତି ଗୋଟେ ପ୍ରଫେସନାଲି ପଜିଟିଭ୍ ଆର୍ଟିଷ୍ଟ, ନେଗେଟିଭ୍ କହିପାରିବିନି। ଚେଷ୍ଟା କରୁଛି, ପଜିଟିଭ୍ କରୁଛି, ନେଗେଟିଭ୍ ବି କରୁଛି, ଦର୍ଶକମାନଙ୍କ ଭଲ ପାଇବା ଆଶା କରୁଛି।
ଗୋଟିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଠୁ ବର୍ତ୍ତମାନ ପାରିଶ୍ରମିକ ଅଧିକ ମିଳୁଛି ଯାତ୍ରାରେ। ସେ ନେଇ ଅନେକ ଯେ କି ସିରିଏଲ୍ ଜଗତ କଥା କହିବା, ଚଳଚ୍ଚିତ୍ର ଜଗତ କହିବା, ସମସ୍ତେ ବର୍ତ୍ତମାନ ଘର ମୁହାଁ ହେଉଛନ୍ତି ଯାତ୍ରାକୁ। ଆପଣ ମଧ୍ୟ ଚାହିଁଲେ ଏଠି କ୍ୟାରିୟର ବନେଇ ପାରିବେ। ସେ ନେଇ କ'ଣ ଚିନ୍ତା ଆପଣଙ୍କର?
ଭଲ କଥାଟେ କହିଛନ୍ତି। ଗୋଟେ କଳାକାରର ପାଉଣାକୁ ଆମେ ଗୋଟେ ଏମ୍ପ୍ଲୟି ସହିତ କମ୍ପେୟାର କରିପାରିବାନି ନା, କରିପାରିବାନି। କାହିଁକି? ଆମେ କହିବା ଜଣେ କାମ କରୁଛି, 10 ଘଣ୍ଟା ଖଟୁଛନ୍ତି, ସିଏ ମନେକର 1000 ଟଙ୍କା ପାଉଛନ୍ତି। ତୁମେ ତ 4 ଘଣ୍ଟା କାମ କରୁଛ, ତୁମେ କାହିଁକି 4000 ଟଙ୍କା ମାନେ ପାଇବ? ତୁମେ କାହିଁକି ମାସକୁ ଲକ୍ଷାଧିକ ଟଙ୍କା ପାଇବ? ସେଇଟା ନୁହଁ। ସେଇଟା ହେଉଛି ଗୋଟେ ଗଡ଼୍ ଗିଫ୍ଟେଡ଼, ଈଶ୍ୱର ଦତ୍ତ କଳା। ଆମେ କଳାକୁ ନେଇକି ତାକୁ ଆମେ କମ୍ପେୟାର କରିପାରିବାନି, ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସହିତ କମ୍ପେୟାର କରିପାରିବାନି। ସେ ଯଦି ସେମିତି ଦେଖିବା ଗଲେ ବହୁତ ଆଡ଼ଭାଣ୍ଟେଜ୍ ଅଛି, ବହୁତ ଡିସଆଡ଼ଭାଣ୍ଟେଜ୍ ବି ଅଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଚାହିଁଲେ ସେ ତାଙ୍କର CL ଅଛି, ସଟରଡେ ସଣ୍ଡେ ଛୁଟି ପାଇବେ, ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଛୁଟି ପାଇବେ। ଆମର ତ ଏଠି କିଛି ନାହିଁ। ସେମାନେ ଛୁଟି ନିଅନ୍ତି, ପରିବାର ସହିତ ସମୟ ଦିଅନ୍ତି ପରିବାରକୁ। ଆମର ତ କଳାକାରମାନେ ପରିବାରକୁ ସମୟ ଦିଅନ୍ତିନି, ଦୂର ଦୂରାନ୍ତରେ ଥିବେ। ବହୁତ ମାନେ କେତେ ବି ଅସୁବିଧା ହେଲେ ଏବେ ମୁଁ ଦେଖିଛି ବହୁତ ସିନିୟର କଳାକାରମାନେ ଘରେ ବାପା ମା ଭାଇ ଏମିତି ଡେଥ୍ ହେଇଗଲା ପରେ ବି ମଞ୍ଚରେ ଅଭିନୟ କରନ୍ତି। ସେଠି ଆମେ ପାଉଣା କ'ଣ କରିବା? ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବ, ସଡ଼ନ୍ କିଛି ଗୋଟେ ଖବର ପାଇଲା, ଘରେ ଆଜି କିଛି ଗୋଟେ ଅସୁବିଧା ଅଛି, ସାଙ୍ଗେ ସାଙ୍ଗେ ଛୁଟି ନେଇକି ଆସିବେ, ଛୁଟି ଅଛି ତାଙ୍କର। କିନ୍ତୁ ଆମର ଯାତ୍ରାରେ ବର୍ତ୍ତମାନ ଦର୍ଶକ ଟିକଟ କାଟିଛନ୍ତି, ଦର୍ଶକ ଅପେକ୍ଷା କରୁଛନ୍ତି କଳାକାରଙ୍କୁ। 2000 ଦର୍ଶକ ଅଛି, ମାଲିକର କୋଟି କୋଟି ଟଙ୍କା ଏଇଠି ଇଏ ପଡ଼ିଛି ପଡ଼ିଆରେ। ଯଦି କିଛି ଗୋଟେ ଅସୁବିଧା ହେଲା, ଜଣେ କଳାକାର ଚାହିଁବ ଯଦି ସେ CL ନେଲା ବେଳେ ଏଇଠି କୌଣସି ସୁବିଧା ଅଛି? ନେଇପାରିବନି ତ। ଏଠି ସବୁ ଅଭିନୟ କରିବାକୁ ପଡ଼ିବ ହିଁ ପଡ଼ିବ, ଅଭିନୟ କରିବାକୁ ପଡ଼ିବ ହିଁ ପଡ଼ିବ, ଫ୍ୟାମିଲିରେ ଯାହା ବି ହେଇଯାଉ। ସେଥିପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଆଡ଼ଭାଣ୍ଟେଜ୍ ଆଉ ଇଏ ଭିତରେ ସୁବିଧା ଅସୁବିଧା ବହୁତ ଆକାଶ ହେଲା ନାହିଁ ଡିଫରେନ୍ସ ଭାଇ। ଆମେ ଗୋଟେ ପାରିଶ୍ରମିକ ନେଇ କେବେ ଗୋଟେ କଳାକାରକୁ କମ୍ପେୟାର କରିପାରିବାନି।
ଏବଂ କଳାକାର ଜୀବନର ସବୁଠୁ ଦୁଃଖ କ'ଣ?
କଳାକାର ଜୀବନର ସବୁଠୁ ଦୁଃଖ ହେଉଛି ପରିବାରକୁ ସମୟ ଦେଇ ନ ପାରିବା। ମୁଁ ତ ବ୍ୟାଚଲରଟେ, ମୋ ବାପା ମା ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ମାନେ ଫ୍ୟାମିଲି ଅଛନ୍ତି, ଛୁଆ ସମୟ ଦେଇପାରୁନାହାନ୍ତି। ଛୁଆର କିଛି ଅସୁବିଧା ହେଇଛି, ମୁଁ ଶୁଣୁଛି ଆମର କଳାକାର ଭିତରେ ମନ ଦୁଃଖରେ କହୁଥାଏ, ଛୁଆକୁ ମେଡ଼ିକାଲ ନେବାକୁ କିଏ ପାଖେ ନଥିବ, କେଉଁଠି ପଡ଼ିଶା ଲୋକ ରିକ୍ୱେଷ୍ଟ କରିବେ, ବାବା ତୁ ପଇସା ରୋଜଗାର କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଫ୍ୟାମିଲି ସମୟ ଦେଇପାରୁନାହାନ୍ତି, ବାପା ମାଆକୁ ସମୟ ଦେଇପାରୁନାହାନ୍ତି। ବାପା ମାଆର ଯେଉଁ ହସ୍ପିଟାଲ ପଠାଇବା ପାଇଁ, ମେଡ଼ିକାଲ ପଠାଇବା ପାଇଁ ଅନ୍ୟ କାହାର ଗୋଟେ ସାହାରା ନେବାକୁ ପଡ଼ୁଛି, ନିଜେ ପୁଅ ଝିଅ ନେଇପାରୁନାହାନ୍ତି। ଭାରି ଦୁଃଖ, ଭାରି କଷ୍ଟ ଏଇଟା। କିନ୍ତୁ ସବୁଠୁ ଭଲ ପାଇବା ହେଉଛି କ'ଣ, ବଡ଼ କଥା ହେଉଛି କ'ଣ, ଦର୍ଶକମାନଙ୍କର ଭଲ ପାଇବା। ଆମେ ମେକଅପ୍ ନେଲା ପରେ ମଞ୍ଚକୁ ଆସିବୁ ଯେତେବେଳେ, ଦର୍ଶକ ଆମ ପାଇଁ ସବୁ କିଛି। ସେତେବେଳେ ନା ପୁଅ ଝିଅ କି ଭାଇ କିଛି ଦେଖାଯାଏନି, ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ଦେଖାଯାଏ।
ମଞ୍ଚରେ ଅଭିନୟ କରିବା ଏବଂ ଟିଭି ପରଦାରେ ଅଭିନୟ କରିବାର କ'ଣ ଫରକ ରହିଛି?
ଆକାଶ ପାତାଳ ଫରକ। ଆପଣ ଜାଣୁନାହାନ୍ତି? ଆପଣ ଜଣେ ଯାତ୍ରା କଳାକାର, ଆପଣ ବି ଜଣେ ଭଲ କଳାକାର ମୁଁ ଶୁଣୁଛି। ଆପଣ ଦେଖୁଛନ୍ତି ଏଠି ଆମର ଯାହା କରୁଛୁ ୱାନ୍ ଟେକ୍ କରାହେଉଛି, ଏଠି ସାଙ୍ଗେ ସାଙ୍ଗେ ତାଳି, ସାଙ୍ଗେ ସାଙ୍ଗେ ଗାଳି। ସେଠି ଯାତ୍ରାରେ ମାନେ ସିନେ ପରଦାରେ ଗୋଟେ ଟାଇପ୍ 10, ଗୋଟେ ଡାଇଲଗ୍ 10 ଥର କୁହାହେବ, ଯେଉଁଟା ଭଲ ଲାଗିବ ସେଇ ଟେକ୍ଟା ନିଆହେବ। କଳାକାର ମାନେ ପ୍ଲାଟଫର୍ମ ଅଲଗା। ମୁଁ କହୁନି ଯେ ସିନେ କଳାକାର ଖରାପ, ମାନେ ଅଭିନୟ କରିପାରନ୍ତି, ଯାତ୍ରା କଳାକାର ମାନେ ଭଲ ଅଭିନୟ କରିପାରେ, ସେ କଥା ମୁଁ କହୁନି। ଏଠି କଳାକାର ସେ କଳାକାର ମାନେ କଳାକାର ସେମ୍, ପ୍ଲାଟଫର୍ମ ଅଲଗା, କିନ୍ତୁ ଏଠି ଆମ ଲାଇଭ୍, ଏଠି ଲାଇଭ୍ ହୁଏ, ସେଇଟା ଲାଇଭ୍ ନୁହଁ। ଏଇଟା ହେଉଛି କଥା।
ଏବଂ ଆପଣ ଅନେକ ଯାତ୍ରା ଦେଖି ଦେଖି ଯେ ଦର୍ଶକରୁ ବର୍ତ୍ତମାନ ଆପଣ ଅଭିନେତା ହେଇଛନ୍ତି, ତ ପୂର୍ବରୁ ଯାତ୍ରା ବର୍ତ୍ତମାନ ଯାତ୍ରା ମଧ୍ୟରେ ଯେଉଁ ବିଷୟବସ୍ତୁ ରହିଛି, କ'ଣ ଫରକ ଦେଖୁଛନ୍ତି ଆପଣ?
ହଁ, ମୁଁ ତ ପ୍ରଥମେ ଯାତ୍ରା କଳାକାର ହେଇଛି 3-4 ବର୍ଷ, କିନ୍ତୁ ଯାତ୍ରା ଦର୍ଶକ ହେଉଛି 10-12 ବର୍ଷର। ମୋର କଳାକାର ଅପେକ୍ଷା ଦର୍ଶକ ହିସାବରେ ମୁଁ ଭଲ କହିବି। ବହୁତ କିଛି ପରିବର୍ତ୍ତନ ହେଇଛି, ସାଜସଜ୍ଜାରେ ପରିବର୍ତ୍ତନ ହେଇଛି। ଆଉ ସାଜସଜ୍ଜାରେ ପରିବର୍ତ୍ତନ ହେବା ବି ସ୍ୱାଭାବିକ, କାହିଁକିନା ସମାଜ ସହିତ ଅପଡ଼େଟେଡ଼ ହେଇ ଆମେ ଚାଲିବାକୁ ପଡ଼ିବ ଭାଇ, ନା ନାଇଁ? ଯେଉଁଥିପାଇଁ କି ଆପଣ ଦେଖନ୍ତୁ, ଓପୋ ଭିଭୋ କମ୍ପାନୀ ଚାଲିଲା, ନୋକିଆ କମ୍ପାନୀ କାହିଁକି ବନ୍ଦ ହେଇଗଲା? ସମାଜ ସହିତ ଯେଉଁଟା ସିଷ୍ଟମ୍ ଚାହୁଁଛି, ଯେଉଁଟା ସମାଜ ବର୍ତ୍ତମାନ ଚାହୁଁଛି, ତାକୁ ନେଇକି ଆମେ ଅପଡ଼େଟ୍ ହେବାକୁ ପଡ଼ିବ। ଯଦି ଅପଡ଼େଟ୍ ନ ହେବା, ଆମେ ସେଇ ଯେଉଁ 15, 20, 30 ବର୍ଷ ତଳେ ଯାହା ଯାତ୍ରା ଥିଲା, ଯେଉଁ ଟେଣ୍ଟର ଅବସ୍ଥା ଥିଲା, ଯାହା ଥିଲା, ଆମେ ବର୍ତ୍ତମାନ ତାଠୁ ଭଲ ଥିଲା, ସେମିତି ଆମେ କମ୍ପେୟାର କରିପାରିବା। ବର୍ତ୍ତମାନ ଯୁଗ ମାନେ ଦିନକୁ ଦିନ ଦିନକୁ ଦିନ ଆମେ ଅପଡ଼େଟେଡ଼ ହେଇ ଯିବାକୁ ପଡ଼ିବ। ଅପଡ଼େଟେଡ଼ ହେଇଛି, ଅଭିନୟ ବି ଭଲ ଅଭିନୟ କରୁଛନ୍ତି, କିନ୍ତୁ ଶିଖିବା ମନୋବୃତ୍ତି ଯାହାର ଅଛି ସେମାନେ ଶିଖୁଛନ୍ତି। ନୂଆ ପିଲାମାନେ ଆସି ଭଲ ବି ଏଷ୍ଟାବ୍ଲିଶ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ବହୁତ ଫରକ କିନ୍ତୁ ପରିବର୍ତ୍ତନ ହେଇଛି। ଯାତ୍ରା ବିଷୟରେ, କ୍ୱାଲିଟି ବିଷୟରେ କହିବା, ନାଟକ କାହାଣୀ ବିଷୟରେ କହିବା, ବହୁତ ଆକାଶ ପାତାଳ ଫରକ, ଆକାଶ ପାତାଳ ଫରକ। ମୁଁ ଯେଉଁ 10 ବର୍ଷ ଦେଖି ଯେଉଁ କାହାଣୀ ଥିଲା ନାଟକ ପାଇଁ, ଯେଉଁ ଦର୍ଶକମାନଙ୍କର ଭିଡ଼ ଥିଲା, ବର୍ତ୍ତମାନ ସେଇଟା କିଛି ପରିମାଣରେ କମିଯାଇଛି। ମୁଁ ଫିଲ୍ କରୁଛି କିଛି ପରିମାଣରେ କମି। ହଁ, କମିବାର ବି ଆଉ ଗୋଟେ ରିଜନ୍ ହେଇଥାଇପାରେ। ସେତେବେଳେ 8 କି 10ଟା ପାର୍ଟି ଥିଲା, ବର୍ତ୍ତମାନ 30-40 ପାର୍ଟି ହେଲାଣି।
ସେଇ ହିସାବରେ କିଛି ଦର୍ଶକ କମି ଯାଇପାରନ୍ତି, କିନ୍ତୁ ଦର୍ଶକମାନଙ୍କର ଭଲ ପାଇବା ଯାତ୍ରା ପ୍ରତି ପ୍ରଚୁର ପରିମାଣରେ ଅଛି। ଯାତ୍ରା ଇଣ୍ଡଷ୍ଟ୍ରି ସ୍ପେଶାଲ ଦର୍ଶକ, ଯାତ୍ରା ଦର୍ଶକ ସ୍ପେଶାଲ। ଆପଣ ଦେଖନ୍ତୁ, ଏଠି 4 ଘଣ୍ଟା କି 5 ଘଣ୍ଟା ଗୋଟେ ସିମ୍ପଲ୍ ଚେୟାରରେ ବସିକି ଯାତ୍ରା ଦେଖୁଛନ୍ତି। କିନ୍ତୁ ଆପଣ ସିନେମା ହଲ୍ ଦେଖିବେ, ବେଳେବେଳେ ଦେଖିବେ ପୁରା ହଲ୍ ଖାଲି ପଡ଼ିଥିବ। ଯାଉନାହାନ୍ତି, ଏସ୍ପ୍ଲାନେଟ୍ ଯାଆନ୍ତୁ, ଡିଏନ୍ ରେଗେଲେ ଯାଆନ୍ତୁ, ଏଇ ଭୁବନେଶ୍ୱର ଯେତିକି ଦେଖୁଛନ୍ତି ଆପଣ, ପୁରା ଖାଲି ପଡ଼ିଥିବ। AC, central AC, sofa ସବୁ ପଡ଼ିଥିବ, କିନ୍ତୁ ଦର୍ଶକ ନଥିବେ। 2 ଘଣ୍ଟା ବସି ପାରୁନାହାନ୍ତି। କିନ୍ତୁ ଏଠି ଆମର 5 ଘଣ୍ଟା ଟେଣ୍ଟ ତଳେ ବର୍ତ୍ତମାନ ବର୍ଷା ହେଉଛି, ଆପଣ ଦେଖୁଛନ୍ତି, ଦର୍ଶକ ଫୁଲ୍ ଅଛନ୍ତି। ଇଏ ହେଉଛି ଦର୍ଶକମାନଙ୍କର ଯାତ୍ରା କଳାକାରଙ୍କ ପ୍ରତି ଭଲ ପାଇବା, ଆଶୀର୍ବାଦ।
ଏବଂ ଯାତ୍ରା ଜଗତରେ କାହାକୁ ଆପଣ ଆଇଡ଼ଲ୍ ମାନନ୍ତି?
ସମସ୍ତଙ୍କୁ ଆଇଡ଼ଲ୍ ଭାଇ। ମୁଁ ନୂଆ କଳାକାରଟେ, ମୁଁ କାହା ନାଁ ସେମିତି କହିପାରିବିନି। ଯେଉଁ ପାର୍ଟିକି ଯାଉଛି, ସେଇ ପାର୍ଟିରେ ମୋ ପାଇଁ ସମସ୍ତେ ଭଗବାନ, ସମସ୍ତେ। କାହିଁକିନା ମୁଁ ସିନିୟର କଳାକାରମାନଙ୍କୁ ମୁଁ ବହୁତ ଭଲ ପାଏ। ଏଠି ଆମର ଦେଖୁନାହାନ୍ତି, ମୋତେ ଛାଡ଼ିଦେଲା ପରେ ସମସ୍ତେ ସିନିୟର କଳାକାର। ମୁଁ କାହାକୁ ଆଇଡ଼ଲ୍ ଭାବି? ବର୍ତ୍ତମାନ ମୁଁ ସମସ୍ତଙ୍କଠୁ ଶିଖୁଛି, ସମସ୍ତଙ୍କଠୁ। ଅଶୋକ ସାର୍ ମୋତେ ଡାଇଲଗ୍ ଆସିକି କହୁଛନ୍ତି, "ସୁଧା, ତୋର ଏଇଟା ଭୁଲ ହେଲା, ଏମିତି କହ।" ଜୀବନ ଭାଇ ଆସିକି କହୁଛନ୍ତି, "ସୁଧାର ଭୁଲ।" ଡଲି ବାପା ଆସିକି କହେ ମଞ୍ଚରୁ ଗଲେ, "ସୁଧା, ତୋର ସେଇଟା ଏମିତି କହ।" ମାନେ ଶିଖେଇବାର ଆଗ୍ରହ ବି ଅଛି ସେମାନଙ୍କର, ଭାଇମାନଙ୍କର, ଅପାମାନଙ୍କର ଶିଖେଇବାର ଆଗ୍ରହ ଅଛି। ଆମର ଶିଖିବାର ଆଗ୍ରହ ଥିଲେ ଆମେ ରିସିଭ୍ କରି ହେବ। ରୁଦ୍ର ଭାଇ, ଋଷି ଭାଇ ପ୍ରତି ଡାଇଲଗ୍ରେ କୁହନ୍ତି, "ଏଇଟା ସୁଧାର ଭୁଲ ହେଲା, ଏଇଟା ନେକ୍ସଟ କ୍ୟାମ୍ପରେ ଏଇଟା ଠିକ୍ କରୁ," କହିଦିଅନ୍ତି। ଇଭେନ୍ ଯାତ୍ରା ସରିଲା ପରେ ମଧ୍ୟ ରୁମ୍ରେ ଆଫ୍ଟର ଲଞ୍ଚ ଆଲୋଚନା କରନ୍ତି। ବହୁତ ଭଲ ପାଇବା ଅଛି ଜୁନିୟରମାନଙ୍କ ପ୍ରତି, କଳାକାରମାନଙ୍କ ପ୍ରତି ସିନିୟର କଳାକାରମାନଙ୍କର ବହୁତ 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 ଭଲ ପାଇବା ଅଛି। ଆମେ ରିସିଭ୍ କରିପାରିଲେ ହେଲା।
ଏ ବର୍ଷ ଦୁର୍ଗା ମନ୍ଦିରରେ କେତୋଟି ନୂଆ ନାଟକ ଅଛି?
ଦୁର୍ଗା ମନ୍ଦିର ବର୍ତ୍ତମାନ ଚାରିଟା ନୂଆ ନାଟକ, ସୁପର ଡୁପର ହିଟ୍ ନାଟକ। ଏଇଟା ମୁଁ କହୁନି, ଦର୍ଶକମାନଙ୍କ ଭଲ ପାଇବା। ଏଇଟା ନୂଆ ପାର୍ଟି, ବର୍ତ୍ତମାନ 2 ମାସ ହେଲା ପାର୍ଟି ବାହାରିଛି। ଆହୁରି 8 ମାସ ଆମେ ଯାତ୍ରା କରିବୁ, ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ। ବଢ଼ିଆ ବଢ଼ିଆ ନାଟକ ହେଇଛି। ଆମର ନାଟକ ହେଇଛି ହର ସାରା, ଗୋଟେ ବହୁତ ବଢ଼ିଆ ନାଟକ ହେଇଛି, ଭୁଲିଗଲା ପରେ ଭଲରେ ଅଛି। କାହାଣୀ ଯେମିତି ବହୁତ ବଢ଼ିଆ, ନାଟକର ଗୀତ ଯେମିତି ବହୁତ ବଢ଼ିଆ ହେଇଛି। ଦୀପକ ସାର୍ ଗୋଟେ ନାଟକ କାନ୍ଦନା ଲୁହ ସରିଯିବ, ସୁପର ଡୁପର ହିଟ୍ ନାଟକ। ବର୍ତ୍ତମାନ ଆପଣ ଆଜି ନାଟକ ଦେଖୁଛନ୍ତି, ଦର୍ଶକମାନଙ୍କର ତାଳି ଦେଖୁଛନ୍ତି, ଆଗ୍ରହ ଦେଖୁଛନ୍ତି। ଆଜି ନାଟକ ହେଉଛି ସନ୍ଦେହି ସିନ୍ଦୁର, ଗଣେଶ ରାଉତ ସାର୍, ଅଶ୍ୱମୋଚନ ସାର୍ଙ୍କର ନାଟକ। ଆଉ ଗୋଟେ ନାଟକ ବର୍ତ୍ତମାନ ଗୋଟେ ଅଲଗା ଷ୍ଟାଇଲ୍ର ନାଟକ ହେଇଛି, ଗୋଟେ ଅଲଗା ଟାଇପ୍ କାହାଣୀ ହେଇଛି, ଇଞ୍ଜିନିୟର ଆଶୁତୋଷ ମହାପାତ୍ର ସାର୍ଙ୍କ ନାଟକ। ଯେ ନାଟକ ହେଉଛି ଦିନ ସରୁନି କି ଲୁହ ସରୁନି। ଚାରିଟା ନାଟକ ସୁପର ଡୁପର ହିଟ୍ ନାଟକ ହେଇଛି।
ଏବଂ ଆଜି ନାଟକରେ ଆପଣଙ୍କର ଦୁଇଟି ସଂଳାପ ଦର୍ଶକ ଶୁଣିବା ପାଇଁ ଚାହିଁବେ।
ଆଜି ନାଟକ ମୁଁ ଗୋଟେ ପଜିଟିଭ୍ ଅଛି, ତାପରେ କି କନଭିନ୍ସ ଅନ୍ୟମାନଙ୍କ ପ୍ରରୋଚନା ପଡ଼ି ମୁଁ ନେଗେଟିଭ୍ କ୍ୟାରେକ୍ଟର ହେଇଛି। ମୋ ଭାଇକି ମୁଁ ଭୁଲ ବୁଝୁଛି, ମୋ ଇଏକୁ ଭୁଲ ବୁଝୁଛି, ଫ୍ୟାମିଲି ଭୁଲ ବୁଝୁଛି, ଭଉଣୀକୁ ଭୁଲ ବୁଝୁଛି। ତାର ଡାଇଲଗ୍ ଅଛି ଗୋଟେ, ହଁ କହୁଛି। ମୁଁ ଅଭଦ୍ର, ଆଉ ଭଦ୍ର କିଏ? ତୋର ଏ ଭେଣ୍ଡିଆ ପୁଅ, ଯେ ଟଙ୍କା କେଇଟା ପାଇଁ ନିଜ ସ୍ତ୍ରୀକୁ ଅନ୍ୟକୁ ବିକ୍ରି କରିଦିଏ। କାହିଁକି ବି ତୋ ମୁଣ୍ଡରେ ନିଆଁ ଲାଗିଯାଉଛି? ଆଁ, ସ୍ତ୍ରୀକୁ ବିକିଲା ବେଳେ ଜାଣିନଥିଲୁ ଯେ ତୋ ସ୍ତ୍ରୀଟା ପରପୁରୁଷ ପାଖରେ ସୁରକ୍ଷିତ ନୁହେଁ ବୋଲି? ଛାଡ଼ ମ, ସେଦିନ ମାଙ୍କଡ଼ ବି କୁମ୍ଭୀର କଥା ଦେଇଥିଲା, ଗଛ କୋରଡ଼ ରଖିଥିବା ଜାମୁ କୋଳିଖିଆ କଲିଜାକୁ କୁମ୍ଭୀରକୁ ଖାଇବାକୁ ଦବ ବୋଲି। ଦେଇଥିଲା, ଦେଇଥିଲା। ଏଠି ସବୁ ବୁଦ୍ଧିର ଖେଳ। ସେଦିନ ବୁଦ୍ଧିର ଖେଳରେ ମାଙ୍କଡ଼ କୁମ୍ଭୀର ପାଖରେ ଜିତି ଯାଇଥିଲା, ହେଲା ଆଜି ମୋ ଭାଇ ତୋ ପାଖରେ ଜିତିଗଲା। ଆରେ ମୋ ପାଗଳ ବାପା ସିନା ତୋ ସୁନ୍ଦରୀ ସ୍ତ୍ରୀକୁ ଦିନରେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା, ହେଲେ ମୋ ଭାଇ ତୋ ସୁନ୍ଦରୀ ସ୍ତ୍ରୀ ସହିତ ରାତିର ଅନ୍ଧାର ଭିତରେ ରାସଲୀଳା କରୁଛି, ରାସଲୀଳା।
ବହୁତ ବହୁତ ଧନ୍ୟବାଦ ସାର୍। ପରିଶେଷରେ ଯେଉଁମାନେ ଯାତ୍ରା ଦେଖିବା ପାଇଁ ଦୁର୍ଗା ମନ୍ଦିର ପାଇଁ ଆସିବେ, ଯେଉଁ ଦର୍ଶକମାନଙ୍କୁ, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଦର୍ଶକ ଦେବତାମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଆଉଥରେ କୋଟି କୋଟି ପ୍ରଣାମ। ଦର୍ଶକମାନେ ଆମକୁ ଏମିତି ଯାତ୍ରା କଳାକାରଙ୍କୁ ଭଲ ପାଉଥାନ୍ତୁ, ଯାତ୍ରା ଦେଖନ୍ତୁ। ସେମାନେ ଚାହିଁଲେ ଯାତ୍ରା ଇଣ୍ଡଷ୍ଟ୍ରି ବଞ୍ଚିବ। ଆଉ ବର୍ତ୍ତମାନ ଯାତ୍ରା ଦୁର୍ଗା ମନ୍ଦିର ଆମର ସଞ୍ଜୟ କୁମାର ସାର୍ଙ୍କର ବହୁତ ବଢ଼ିଆ ଅନୁଷ୍ଠାନ। ସବୁ ନୂଆ, ସବୁ ନୂଆ କଳାକାର ଭଲ ଅଛନ୍ତି, ସାଉଣ୍ଡ ଲାଇଟ୍ ସବୁ ଏକ ନମ୍ବର, ମେଲୋଡ଼ି ଡ୍ୟାନ୍ସ ଏକ ନମ୍ବର। ବର୍ତ୍ତମାନ ଯାହା ମୁଁ କହିବି, ସ୍ପେଶାଲ ଏଇ ବର୍ଷ ପାଇଁ କହିବି, ଯାତ୍ରା ଦୁର୍ଗା ମନ୍ଦିରକୁ ଆସନ୍ତୁ, ଚାରିଟା ନାଟକ ଦେଖନ୍ତୁ, ମତାମତ ବି ଦିଅନ୍ତୁ, ନାଟକ କେମିତି ଲାଗିଲା। ଖାଲି ଦେଖିବି କହିଦେବି ନାହିଁ, ମତାମତ ଆମ ସୋସିଆଲ ମିଡ଼ିଆରେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏଇ ନାଟକ ଏମିତି ଲାଗିଲା, ସେଇ ନାଟକ, କାହିଁକିନା ଆପଣମାନଙ୍କର ମତାମତ ହେଉଛି ଆମ ପାଇଁ ବହୁମୂଲ୍ୟ, ବହୁତ ମୂଲ୍ୟ। ଆପଣମାନଙ୍କ ମତାମତରେ ଆମେ କିଛି କରେକ୍ସନ୍ କରିବୁ। ଆଉ ବର୍ତ୍ତମାନ ଆମେ 2 ମାସ ଭିତରେ ଯେତିକି ଦର୍ଶକମାନଙ୍କର ମତାମତ ଚାହିଁ ଚାହିଁ ଦେଖିଛୁ, ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ନାଟକ, ଦୁର୍ଗା ମନ୍ଦିର ଭଲ ନାଟକ କରୁଛି। ଖୁସି ଲାଗୁଛି। ଦର୍ଶକମାନଙ୍କ ଭଲ ପାଇବା ଆମ ଉପରେ ବି ଥାଉ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଯାତ୍ରା ଜଗତର ଜଣେ ନିଆରା ଅଭିନେତା ସୁଧାକର ସାର୍। ତାଙ୍କ ସହିତ ଆମେ ସିଧାସଳଖ ବାର୍ତ୍ତାଳାପ କରୁଛୁ। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।
ଜୟ ଜଗନ୍ନାଥ।